ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରାନୁ welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ପ୍ରଥମେ ତ ଆପଣମାନଙ୍କୁ ଧନ୍ୟବାଦ ଜଣାଇବି, କାହିଁକିନା ଆପଣମାନେ ସାରାକୁ ତା ବର୍ଥଡ଼େରେ ଏତେ ସାରା ୱିଶ୍ ଆଉ ଭଲ ପାଇବା ଦେଇଛନ୍ତି, ଯାହାକୁ ଦେଖିକି ମୁଁ ବହୁତ ଖୁସି। ତ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା ସାରାର ବର୍ଥଡ଼େ ଗିଫ୍ଟ ଅନବକ୍ସିଂ ଭିଡ଼ିଓ ଆଉ ଦେଖିବା ତାକୁ କ'ଣ ସବୁ ମିଳିଛି। ଜାଣିଛନ୍ତି, ମୁଁ ଯେତିକି ଗିଫ୍ଟ ଖୋଲିବାକୁ ଇଣ୍ଟରେଷ୍ଟ ନୁହଁ, ମୋ ଘର ଲୋକ ସେତିକି ଏକ୍ସାଇଟେଡ଼୍ ଅଛନ୍ତି। ସେଥିପାଇଁ ତ ଆଜି ବସି ପଡ଼ିଲି ସବୁ ଗିଫ୍ଟ ଖୋଲିବାକୁ। ଆଉ କ୍ୟାମେରା ସାମ୍ନାରେ ଆମେ ଦୁଇ ଜଣ ଦେଖୁଛନ୍ତି, କିନ୍ତୁ କ୍ୟାମେରା ପଛପଟେ ମୋ ମା, ମାଉସୀ, ମୋ ଶାଶୁ, ମୋ ଭାଉଜ ରାଣୀ ବି ଅଛନ୍ତି। ଆଉ ମୋ ଦିଦି ସାଇଡ଼୍ରେ ବସିଛି ଗିଫ୍ଟ ଖୋଲିବାରେ ହେଲ୍ପ କରିବାକୁ, କିନ୍ତୁ କ୍ୟାମେରା ସାମ୍ନାରେ ଆସିବନି ସେ, ଛାଡ଼। ସୋ ଏଇଟା ଗିଫ୍ଟ କରିଥିଲେ ତାଙ୍କର ସବୁ ସାଙ୍ଗମାନେ। ଆଉ ଏଥିରୁ ଥିଲା ଗୋଟେ କାର୍, ଯେଉଁଟାକି ମୋତେ ନିହାତି ଦରକାର ଥିଲା ସାରା ପାଇଁ। So thank you so much all friends, ମାନେ ତାଙ୍କର ସବୁ ସାଙ୍ଗମାନଙ୍କୁ ମୁଁ thank you ଜଣେଇ ଦେଉଛି। ତାପରେ ଦେଖନ୍ତୁ, ଏତେ ସବୁ ଡ୍ରେସ୍ ତାର ଉଠିଥିଲା, କିନ୍ତୁ ସାରା ସାଇଜ୍ର ନା ବହୁତ କମ୍ ଡ୍ରେସ୍ ଆସିଥିଲା, କାହିଁକିନା ସାରାକୁ ତ ଏବେ ବି ମୁଁ 6 ମାସରୁ ଷ୍ଟାର୍ଟିଂଟା ପିନ୍ଧାଉଛି, କାହିଁକିନା ସାରା ଏତେ ପତଳା ଯାଏ। ଆଉ ଏସବୁ ତ ବହୁତ ହି ବଡ଼ ଆସିଛି। ସାରା ଆହୁରି ଗୋଟେ ବର୍ଷ ପରେ ତାକୁ ଏସବୁ ପିନ୍ଧେଇ ପାରିବି ମୁଁ। ତ ସେ ଯାହା ବି ହଉ, ଡ୍ରେସ୍ ଗୁଡ଼ାକ ବହୁତ ହି ସୁନ୍ଦର ଆସିଥିଲା। ତ thank you so much. ଆଉ ସାରା ନା ଏଇ ଲାଷ୍ଟ ଡ୍ରେସ୍ଟା ପିନ୍ଧିବ ଯାଇକି 3 ବର୍ଷ ବେଳକୁ ସାୟଦ, ଏତେ ବଡ଼ ଆସିଛି ଡ୍ରେସ୍ଟା। ତ ଏସବୁ ଟେଡ଼ି ବି ଉଠିଥିଲା। ଆଉ ମୋତେ ସବୁଠୁ ବେଶୀ ଟେନସନ୍ ଲାଗୁଥିଲା କି ମୁଁ ଏତେ ସବୁ ଟେଡ଼ି ରଖିବି କେଉଁଠି? ମୋ ରୁମ୍ରେ ଜାଗା ହିଁ ତ ଜମା ନାହିଁ। ଆଉ ଏଇ ପାଣ୍ଡାଟା ନା ମୋତେ ବହୁତ ହି ଭଲ ଲାଗିଥିଲା। ଏଇ ଟେଡ଼ିଟା ମୋତେ ମୋ ଦୁଇ ମାମୁଁ ଆଣିକି ସାରାକୁ ଦେଇଥିଲେ। ତ ବହୁତ ଭଲ ଲାଗୁଛି ଏତେ ବଡ଼ ଟେଡ଼ି। ଲାଷ୍ଟରେ ଏଇ ଟେଣ୍ଟ ହାଉସ୍ଟା ନା ମୋ ଭାଇ ଆଣିଥିଲା କୋଲକାତାରୁ। ତ thank you ମନ୍ତ୍ରୀ ଭାଇ। ଆଉ।
ଆଉ ଏଇ ଗାଡ଼ିଟା ସାୟଦ ମୁଁ ସୁଡୁଲୁକୁ ଦେବି, କାହିଁକି ନା ଏଇଟା ସୁଡୁଲୁକୁ ହିଁ ଦରକାର, ସାରା କ'ଣ କରିବ ଗାଡ଼ିରେ? ଆଉ ଏଇ ଶାଢ଼ୀ ଆଉ ଏଇ ଡ୍ରେସ୍ଟା ନା ତାଙ୍କର ସବୁ ସାଙ୍ଗମାନେ ହିଁ ଗିଫ୍ଟ କରିଥିଲେ। ଯାହା ହଉ, ମୋ କଥା ଭାବିଲେ ଆଉ ତାଙ୍କ କଥା ଭାବିଲେ। ଆଉ କ'ଣ ସବୁ ସାରା ପାଇଁ ଆଣିବେ ନା କ'ଣ? ତ ଲାଷ୍ଟରେ ଦେଖାଉଛି, ଏଇଟା ଗିଫ୍ଟ କରିଛି ତା ମାଇଁ, ମାନେ ସାରାର ଗୋଟିଏ ବୋଲି ମାଇଁ। ଆଉ ଏଥିରୁ ବାହାରିଥିଲା ଗୋଟେ ଫଟୋ ଫ୍ରେମ୍, ଯାହାକି ବହୁତ ହି ସୁନ୍ଦର ଲାଗୁଥିଲା। କିନ୍ତୁ ଫଟୋ ଫ୍ରେମ୍ରେ ପରା ମୁଁ ହିଁ ନଥିଲି, ଓନ୍ଲି ସାରା ସହିତ ତା ମାମୁଁ ଆଉ ମାଇଁ ଯେତେ ସବୁ ଫଟୋ ଉଠାଇଥିଲା। ଆଉ ସାରା ସହିତ ମୁଁ ଏତେ ଫଟୋ ଉଠାଇ ନଥିବି, ଯେତିକି ତା ମାଇଁ ତା ସହିତ ଫଟୋ ଉଠାଇଛନ୍ତି ଜନ୍ମରୁ। ତ ବହୁତ ଭଲ ଲାଗିଲା। Thank you ମୋ ଭାଉଜ ରାଣୀ, ଏତେ ସୁନ୍ଦର ଗିଫ୍ଟ କରିଥିବାରୁ।
ଏଇଟା ଥିଲା ଲାଷ୍ଟ ଗିଫ୍ଟ, ଯେଉଁଟାକି ଦେଇଥିଲେ ମୋ ଦାଦା ଆଉ ଖୁଡ଼ି। ଆଉ ଏଥିରୁ ବାହାରିଥିଲା ଗୋଟେ କ୍ୟୁଟ୍ ଡ୍ରେସ୍, ଯେଉଁଟାକି ବହୁତ ହି ସୁନ୍ଦର ଲାଗୁଛି। ଆଉ ସେ ଗୋଟେ ରୂପାର ଆଙ୍କଲେଟ୍ ବି ସାରାକୁ ଦେଇଥିଲେ। କିନ୍ତୁ ଏଥିରେ ମୁଁ କିଛି ସୁନା ରୂପା ଦେଖାଇ ପାରିବିନି, କାହିଁକିନା ସେ ଚାବି ମୁଁ ପାଉନଥିଲି ଡ୍ରେସିଂ ଟେବୁଲର, ଯେଉଁଥିରେ ଥିଲା ସବୁ ଗୋଲ୍ଡ ଆଉ ସିଲଭରର ଜିନିଷ। ତ ମୁଁ ନେକ୍ସଟ ବ୍ଲଗ୍ରେ ଦେଖାଇଦେବି। ଆଉ ଏତିକି କ୍ୟାସ୍ ମିଳିଥିଲା ସାରାକୁ, କିନ୍ତୁ ଏସବୁ ମୁଁ ଖର୍ଚ୍ଚ କରିବି ନା। ତ ଗୋଟେ କଥା କହିବି, ଏସବୁ ଗିଫ୍ଟରେ କିଛି ନାହିଁ, ଆପଣ ଆସିଲେ ସମସ୍ତେ, ମୋତେ ସେଇଟା ବେଶୀ ଖୁସି ଲାଗେ।